Welcome my new vlog. ସମସ୍ତଙ୍କୁ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ତାହେଲେ ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଇଏ ହେଉଛି ମାନେ ପହିଲି ରଜର ଭିଡ଼ିଓ। ମୁଁ ଭିଡ଼ିଓ ଏଡ଼ିଟିଂ କରିପାରିନଥିଲି, ତ କାମ ଟିକେ ବ୍ୟସ୍ତରେ ରହୁଥିଲି। ତାପରେ ମୋ ଦେହ ବି ଭଲ ନଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ସବୁ ମାନେ ଥିଲା, କିନ୍ତୁ ଏଡ଼ିଟିଂ କିଛି କରିପାରିନଥିଲି। ଟିକେ ଲେଟ୍ରେ ଭିଡ଼ିଓ ଛାଡ଼ୁଛି, ଆଉ ସେଥିପାଇଁ ସରି। ତ ଆପଣମାନେ ନିଶ୍ଚିନ୍ତ ମୋ ଭିଡ଼ିଓଟାକୁ ଦେଖିବେ ଆଉ କେମିତି କ'ଣ ଲାଗୁଛି ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଇଏ ରଜରେ ଆମ ଗାଁରେ ପ୍ରୋଗ୍ରାମ୍ ଚାଲିଥିଲା, ରଜ ମଉଜ ପ୍ରୋଗ୍ରାମ୍ ଚାଲିଥିଲା। ଏସବୁ ଛୁଆ ସବୁ ଡ୍ୟାନ୍ସ କରୁଛନ୍ତି। ଆଉ ମଝିରେ ଯିଏ ଡ୍ୟାନ୍ସ କରୁଛି ସିଏ ହେଉଛି ମୋ ନଣନ୍ଦ, ସାନ ନଣନ୍ଦ। ତ କେମିତି କ'ଣ ଡ୍ୟାନ୍ସ କରୁଛନ୍ତି ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ତ ଭଲ ଡ୍ୟାନ୍ସ କରନ୍ତି ସିଏ, ତ ସେଥିପାଇଁ ମୁଁ ଏ ଭିଡ଼ିଓଟା ପକେଇଲି ଭାବିକିରି। ତ ସାଉଣ୍ଡ ଲେସ୍ କରିଦେଇଛି, କାହିଁକିନା ସାଉଣ୍ଡ ମାନେ ଅଲଗା ସାଉଣ୍ଡ ଆସିଲେ କପିରାଇଟ୍ କ୍ଲେମ୍ ଲାଗିବ। ସେଥିପାଇଁ ମୁଁ ସାଉଣ୍ଡ କିଛି ଦେଇନି, ତ ସାଉଣ୍ଡ ଲେସ୍ କରିଦେଇଛି। ତ ଡ୍ୟାନ୍ସଟା କେମିତି କ'ଣ ଲାଗୁଛି ଦେଖନ୍ତୁ। ଆଉ ବି ଟିକି ଟିକି ଛୁଆ ବି, ବହୁତ ସାରା ଛୁଆ ବି ଡ୍ୟାନ୍ସ କରୁଥିଲେ। ତ ସମସ୍ତଙ୍କର ତ ପକେଇଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ସେଥିପାଇଁ ଗୋଟେ ଖାଲି ପ୍ରୋଗ୍ରାମ୍ ଖାଲି ଆପଣମାନେ ଦେଖିବେ ବୋଲି ନିଶ୍ଚିତ ପକେଇଛି। ଆପଣମାନଙ୍କ ଗାଁରେ କେମିତି କ'ଣ ରଜ ମଉଜ ପାଳନ କରୁଥିଲେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋ ଚ୍ୟାନେଲଟାକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥିବ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଛୁଆଙ୍କର ଏମିତି ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଲା। ତ ଏପଟେ ସବୁ ଛୁଆ, କେତେ ସାରା ଲୋକ ସବୁ ଠିଆ ହେଇଛନ୍ତି। ମୋ ଝିଅ ବି ଆସି ଏଠି ଠିଆ ହେଇକି ଦେଖୁଛି। ମୁଁ କହୁଛି ଯା ଡ୍ୟାନ୍ସ କରିବୁ, ତାକୁ ଲାଜ ଲାଗୁଛି, ଯାଉନି। ତ ଏଠି ଛୁଆ ସବୁ ଡ୍ୟାନ୍ସ କରୁଛନ୍ତି, ଆମେ ଏଇଠି ସବୁ ଠିଆ ହେଇ ଦେଖୁଛୁ। ଆଉ ଏମିତି କ'ଣ ଲାଗୁଛି ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଟିକେ ଜଣେଇବେ, ଜଣେଇଲେ ଖୁସି ଲାଗିବ। ଆଉ ଏଇ ଛୁଆ ସବୁ ଶିଖିନାହାନ୍ତି, ମନକୁ କିନ୍ତୁ ଡ୍ୟାନ୍ସ କରୁଛନ୍ତି। ତ ଭଲ ଡ୍ୟାନ୍ସ କରୁଛନ୍ତି ନା, ମୋବାଇଲରୁ ଦେଖିକି ହିଁ ଡ୍ୟାନ୍ସ କରୁଛନ୍ତି। ରଜଟା ତ ବହୁତ ଭଲରେ କଟିଲା ଆମର। ଆପଣମାନେ କେମିତି କ'ଣ କଟିଲା ନିଶ୍ଚୟ ଜଣେଇବେ। ମୁଁ ରଜ ପରେ ମାନେ ଦେହଟା ବହୁତ ଖରାପ ହେଇଗଲା, ତ ସେଥିପାଇଁ ଭିଡ଼ିଓ କିଛି ଅପଲୋଡ଼ କରିପାରିନଥିଲି। ଭିଡ଼ିଓ ସବୁ କେତେ ସାରା ଭିଡ଼ିଓ ବନେଇଥିଲି, କିନ୍ତୁ କିଛି ବି ଅପଲୋଡ଼ କରିନି, ସବୁ ଅଛି। ଆଉ ଅଳ୍ପ ଅଳ୍ପ ଗୋଟେ ଗୋଟେ ଅପଲୋଡ଼ କରୁଛି। ଆଡ଼େ ବି ଗୋଟେ କଥା ହେଉଛି, ନେଟ୍ ବି ଗାଁରେ ବି ନେଟ୍ ପାଉନି, ତ ଯେତେବେଳେ ଚାହିଁବ ଅପଲୋଡ଼ କରିବାକୁ ସେ ଅପଲୋଡ଼ ବି ହେଇପାରୁନି। ତ ଗୋଟେ ଭିଡ଼ିଓ ଗୋଟେ ଦିନ ବି ଲାଗିଯାଉଛି ଅପଲୋଡ଼ କରିବାକୁ, ସେଥିପାଇଁ ଟିକେ ଲେଟ୍ ହେଉଛି। ତ ସେପଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ସରିଲା। ଇଏ ହେଉଛି ସେକେଣ୍ଡ ଦିନର, ମାନେ ସେକେଣ୍ଡ ଦିନର ବ୍ଲଗ୍ଟା। ତାପରେ ସକାଳୁ ଦେଖନ୍ତୁ, ଛୁଆଙ୍କୁ ସବୁ ସଜବାଜ କରିଦେଉଛି। ଇଏ ହେଉଛି ମୋ ବଡ଼ ନଣନ୍ଦ, ତ ତାଙ୍କୁ ଟିକେ ସଜବାଜ କରିଦେଉଛି। ସେ ଜମା ମେକଅପ୍ ନିଅନ୍ତିନି, ତ ମୁଁ ସେଥିପାଇଁ କହିଲି ଆସ ଟିକେ ସଜବାଜ କରିଦେବି, ତାପରେ ମୋ ଛୁଆଙ୍କୁ ସଜବାଜ କରିବି। ତ ତାଙ୍କୁ ଟିକେ ମେକଅପ୍ ଦେଇଦେଉଛି। ତାଙ୍କୁ ଲାଜ ଲାଗୁଛି, କ୍ୟାମେରା ଅନ୍ ହେଇଛି। ଆଉ ତଥାପି ମୁଁ କହିଲି ଟିକେ ଜଷ୍ଟ ମେକଅପ୍ କରିଦେବି, ବେଶୀ ମେକଅପ୍ ଦେବିନି। ତ ଟିକେ ତାଙ୍କୁ ସେମିତି ସଜବାଜ କରିଦେଲି। ତାପରେ ମୋ ଝିଅକୁ ବି ରେଡ଼ି କରିଦେଲି। ଦେଖନ୍ତୁ, ମୋ ଝିଅ ବି ଆଜି ରେଡ଼ି ହେଇଯାଇଛି ଆଉ ତା ବାବା ସହିତ ବୁଲିବାକୁ ଯାଉଛି। ତ ମୁଁ ଏପଟେ ସବୁ ଛୁଆଙ୍କୁ ରେଡ଼ି କରିସାରିଲି। ତାପରେ ଏପଟେ ଇଏ ସବୁ ବାହାରିଲେ ଯିବେ ବୋଲି, ଗୋଟେ ଦିନ ପାଇଁ ଆସିଥିଲେ। ତ ସମସ୍ତେ ଦେଖନ୍ତୁ ବାହାରିଲେଣି ଯିବାକୁ। ଆଉ ଇଏ ନଣନ୍ଦ ହେରିକା ସବୁ ପଳେଇବେ, ତ ସେ ସବୁ ବାହାରିଲେ ଯିବାକୁ। ଆଉ ଏପଟେ ଆମେ ସମସ୍ତେ, ଘର ଆଜି ଖାଲି ପୁରା ହେଇଗଲା। ତ ଏପଟେ ଆମେ ଦେଖନ୍ତୁ କଟାକଟି କରୁଛୁ। ଇଏ ହେଉଛନ୍ତି ମୋ ଯା ହେବେ, ସାନ ଯା, ଭୁବନେଶ୍ୱର ରହନ୍ତି। ତ ଇଏ ଏପଟେ କଟାକଟି କରୁଛନ୍ତି ପରିବା ପତ୍ର ରୋଷେଇ କରିବା ପାଇଁ। ଆଜି ତ ସଂକ୍ରାନ୍ତି, ଅରୁଆ ଭାତ ହେବ, ଅରୁଆ ଭାତ, ଡାଲମା, ଶାଗ ଭଜା ଆଉ ଭଜା ଭଜି କ'ଣ ଟିକେ ହେବ। ତ ରଜପାନ ଦେଖ ଆସିଗଲା। ତ ରଜପାନ ଆମର ରେଡ଼ି। ରଜପାନ ତ ବର୍ଷକୁ ଥରେ ନିଶ୍ଚିନ୍ତ ସମସ୍ତେ ଖାଉଥିବେ। ରଜପାନ ଖାଇବାର ମଜା ଗୋଟେ ଅଲଗା ପ୍ରକାର। ମୁଁ ତ ଟୋଟାଲି ପାନ ଖାଏନି, କିନ୍ତୁ ରଜପାନଟା ମୋତେ ବହୁତ ଭଲ ଲାଗେ, ସେଥିପାଇଁ ଟିକେ ଖାଏ। ତାପରେ ଏପଟେ ଦେଖନ୍ତୁ, ରୋଷେଇବାସ ସବୁ ହେଇଗଲାଣି। ଭାତ ବି ହେଇଗଲାଣି, ଅରୁଆ ଭାତ, ଡାଲମା ବି ହେଇଗଲାଣି। ଏପଟେ ଭଜା ବସେଇଛି। ଲାଷ୍ଟକୁ ଟିକେ ଶାଗ ଭଜା ହେବ, କାହିଁକିନା ଶାଗଟା ଗରମ ଗରମ ଭାଜିକି ଖାଇଲେ ବହୁତ ଟେଷ୍ଟି ଲାଗେ, ସେଥିପାଇଁ। ତ ଅରୁଆ ଭାତରେ ଶାଗଟା ନହେଲେ ମାନେ ଖାଇବାଟା ଫିକା ଫିକା ଲାଗେ, ସେଥିପାଇଁ ଶାଗ ଭଜାଟା ନିହାତି ହେବା ଦରକାର। ମୋର ତ ଜାଣିଥିବେ ଆପଣମାନେ, ବ୍ଲଗ୍ ଦେଖୁଥିବେ, ସବୁଦିନ ମୋର ଟିକେ ଶାଗ ହେଲେ ହିଁ ମୋର ଭଲ। ତ ନଡ଼ିଆ ପକେଇକି ଟିକେ ଶାଗ ଭାଜିଦେଲି। ତା ଭଜା ଭଜି ସବୁ ରୋଷେଇବାସ ଏମିତି ଚାଲିଛି। ଆଉ ଘର ସବୁ ଫାଙ୍କା ହେଇ ଛୁଆ ସବୁ ଯାଇଛନ୍ତି କୁଆଡ଼େ ବୁଲିବା ପାଇଁ, ଆଉ ଅଧେ ପଳେଇଲେଣି। ତ ଘର ଫାଙ୍କା ଫାଙ୍କା ଲାଗୁଛି। ଆମେ ଯେତିକି ଅଛୁ ସେତିକି ମାନେ କଥାବାର୍ତ୍ତା ମଜାମସ୍ତି ଚାଲିଛି। ଆଡ଼େ ରୋଷେଇବାସ ବି ଚାଲିଛି ଏପଟେ। ଆଉ ଜିରା ଲଙ୍କା ଭାଜିକି ରଖିଛି, ମସଲା ହେଇକି ପଡ଼ିବ। ଆଉ ଇଏ ସାନ ନଣନ୍ଦ ଏଇ ଯାଉଛନ୍ତି ବାହାରିକି। ଆଉ।
ଯାଇଥିଲେ ମଠକୁ, ମାନେ ଗୋରଖନାଥ ମଠ ଏଇଠି ପାଖରେ ଯାଇଥିଲେ। ତ ଆସିକିରି ଘରକୁ ପଳେଇଲେ ସେମାନେ। ତ ଆମେ ଏତିକି ଜଣ ଥିଲୁ। ତ ସାଙ୍ଗ ହେଇକି ଏଠି ଭାତ, ଡାଲମା ଆଉ ଶାଗ ଭଜା, ପାମ୍ପଡ଼, ଆମ୍ବ ଏସବୁ ଲଗେଇ ସମସ୍ତେ ସାଙ୍ଗ ହେଇକି ମିଶି ଖାଉଛୁ। ଆଉ ସବୁ କେହି ନାହାନ୍ତି, ଆମେ ଏତିକି ଜଣ ଅଛୁ, ସାଙ୍ଗ ହେଇକି ବସି ଖାଉଛୁ। ଆଉ କଦଳୀ ପତ୍ର ଗୋଟେ ବାରିରୁ କାଟି ଆଣି ଖାଇବାର ମଜା ଅଲଗା। କେତେ ଦିନ ପରେ ଆମେ ସାଙ୍ଗ ହେଇକି ଖାଉଛୁ, ଏତେ ଦିନ ପରେ। ତ ସମସ୍ତେ କିଏ କୁଆଡ଼େ ରହୁଛନ୍ତି, ଯେବେ ବି ଆସନ୍ତି ଆମେ ସାଙ୍ଗ ହେଇ ସମସ୍ତେ ମିଶି ଖାଉ। ତ ଏପଟେ ଦେଖନ୍ତୁ, 4ଟା କାମ ସରିଗଲା। 4ଟା ବେଳକୁ ଆସି ଶୋଇକି, ମୁଁ ଟିକେ ଶୋଇପଡ଼ିଥିଲି। ଉଠିଲା ବେଳକୁ ଏ ଯେଉଁ ସାନ ଯାଆ ହେବେ, ସେ ଓଳା ଓଳି କାର୍ଯ୍ୟକ୍ରମ ଚଲେଇଛନ୍ତି। ମୋ ଡ୍ୟୁଟିଟା ସେ ଆଜି କରୁଛନ୍ତି। ମୁଁ କହିଲି, ଦିନିକିଆ ଡ୍ୟୁଟିଟା କରିଦିଅ। ଆଉ ସେ ମନା କରୁଛି, କିନ୍ତୁ ସେ କରୁଛନ୍ତି। ମୁଁ କହିଲି, ହଉ ଦେ, ଦିନିକିଆ କରିଦିଅ। ଆଉ ସେ ଏପଟେ ଓଳା ଓଳି ସବୁ କରୁଛନ୍ତି। ମୁଁ ଏପଟେ ଶୋଇକି ଏବେ ଜଷ୍ଟ ଉଠିକି ଆସିଲି। ଆଉ ଯାହା କାମ ଥିବ କରିବି। ଆଉ ସେଇ ଓଳା ଓଳି କାମ ଅଧା କାମ ବି ସାରି ଦେଇଛନ୍ତି, ମୋର ଟିକେ ହାଲକା ହେଇଯାଇଛି କାମରୁ। ତ ଏପଟେ ବାରି ହେରିକା କ'ଣ ଓଳାଓଳି ହେଇନି, ଗାଈ ସବୁ ବନ୍ଧା ହେଇଥିଲେ, ଏପଟେ ଓଳା ହେଇଛି କି ନାହିଁ ଓଳାଓଳି କରିବି। ଆଉ ଏପଟେ ଇଏ ଆକୁ ବି ପାଣି ମାନେ କାମରେ ଲଗେଇ ଦେଇଛି। ମୁଁ କହିଲି, ତୁ କାହିଁ ଫାଙ୍କା ରହିବୁ, ତୁ ବି ପାଣି ପୁରା କାମରେ ବି ଲାଗିଯାଇଛି ଇଏ। ଆଉ କାହିଁକିନା ମୁଁ ବେଶୀ ଚାଲାକ ଲୋକଟା, ସମସ୍ତଙ୍କୁ କାମରେ ଲଗେଇ ଦେଇଛି। ଆଉ ତାକୁ ଲାଜ ଲାଗୁଛି, ଲୁଚି ଲୁଚି ଯାଉଛି ମୁଁ ଭିଡ଼ିଓ ବନଉଛି ବୋଲି। ତ ଏପଟେ କାମ ସବୁ ସାରିଲା, ଚାଲ ଆମେ ଟିକେ ଦୋଳି ଖେଳିବାକୁ। ଆମ ବାରିରେ ଦୋଳି ଯେଉଁ ସଜାଡ଼ିଥିଲୁ, ପତ୍ର ସବୁ କୁଆଡ଼େ ଝାଉଁଳିକି କୁଆଡ଼େ ଗଲାଣି, ଯାହା ଅଛି ଆମେ ସାଙ୍ଗ ହେଇକି ଆସିଲୁ ଦୋଳି ଖେଳିବା ପାଇଁ। ଆଉ ଦୋଳିଟା ବି ବହୁତ ବଢ଼ିଆ ହେଇଛି ବସି ଖେଳିବାକୁ। ବାରିଆଡ଼େ ପବନ ବି ଟିକେ ଟିକେ ଦେଉଛି, ମଜା ଲାଗୁଛି ଦୋଳି ଖେଳିବା ପାଇଁ। ଆଉ ଡର ଲାଗୁଛି କାଳେ ଛିଣ୍ଡିଯିବ ଯଦି। ନାହିଁ, ଛିଣ୍ଡିବାର ସେମିତି ନାହିଁ, କିନ୍ତୁ ଡର ଲାଗୁଛି ଟିକେ ଛିଣ୍ଡିଯିବ ବୋଲି। ମୋ ଝିଅ ସେଠି ବସିକି ଦେଖୁଛି, ଦେଖନ୍ତୁ। ତାକୁ ଟିକେ ଲାଜ ଲାଗେ, ଲୋକ ବହୁତ ଥିଲେ ତାକୁ ଟିକେ ଲାଜ ଲାଗେ, ସେ ଆସେନି କାହା ପାଖକୁ। ତ ମୁଁ ତାକୁ ଟାଣି ଘୋଷାଡ଼ିକି ନେଇକି ଆସିଛି। ମୁଁ କହିଲି, ଆ ଦୋଳି ଖେଳିବାକୁ ଯିବା। ତ ସେ ଦୋଳି ଖେଳୁଛି, ମୁଁ ଟିକେ ଟିକେ ଝୁଲଉଛି ଏପଟେ। ଆଉ ସେ ଖେଳି ସାରିଲେ ମୁଁ ଟିକେ ଦୋଳି ଖେଳିଦେବି। ବସିକି ଦୋଳି ଖେଳୁଛି, କିନ୍ତୁ ମୋତେ ଡର ଲାଗୁଛି କାଳେ ଛିଣ୍ଡିଯିବ ଯଦି ଦୋଳିଟା, ପଡ଼ିଥିବି ସେଇଠି। ତ ଛୁଆଙ୍କ ଦୋଳି ନା, ଆମେ ବଡ଼ ବଡ଼ ପିଲା ବସିଲେ କାଳେ ଛିଣ୍ଡିଯିବ, ଡର ଲାଗୁଛି। ତଥାପି ଏଠି ଦୋଳି ଖେଳୁଛୁ ସାଙ୍ଗ ହେଇକି। ଆଉ ବର୍ଷକୁ ତ ଥରେ ଦୋଳିଟା ଖେଳିବା ମଜା ଲାଗେ, ସେଥିପାଇଁ ଦୋଳି ଖେଳୁଛୁ। ଆଉ ଛୋଟବେଳେ ଆମେ କେତେ ସାରା ଦୋଳି ଖେଳୁଥିଲୁ। ଆମେ ସେପଟେ ସବୁ ବାଉଁଶ ଦୋଳି ଲାଗେ। ଆଉ ଏଠି ତ କେହି ବାଉଁଶ ଦୋଳି ମୁଁ ଦେଖିନି କେଉଁଠି ଲାଗୁଥିବ। ଏଠି ତ ପାଖାପାଖି କେଉଁଠି ବାଉଁଶ ଦୋଳି ଲାଗେନି, ଏଇସବୁ ଦୌରା ଦୋଳି ଲାଗୁଛି। କିନ୍ତୁ ଆମ ସେଠି ତ ବାହା ହେଇନଥିଲି ସେତେବେଳେ, କିନ୍ତୁ ମାନେ ବାଉଁଶ ଦୋଳି ସବୁ ଲାଗେ, ମଜା ଲାଗେ ଖେଳିବାକୁ। ପୁରା ଆମେ 2-4 ଜଣ ଲେଖା ବସିକିରି ଦୋଳି ଖେଳୁ। ପୁରା ଠିଆ ହେଇକି ଯେଉଁ ପେଙ୍ଗା ମାରନ୍ତି କହନ୍ତି, ଠିଆ ହେଇକି ପେଙ୍ଗା ମାରୁ। କେତେ ଜୋରରେ ଦୋଳି ଖେଳା, ମଜା ଲାଗେ। ଗାଁରେ ମାନେ ଗାଁ ଭିତରେ ଗୋଟାଏ ଜାଗାରେ ଆମର ଦୋଳି ଲାଗେ, ସବୁ ପିଲା ଆମେ ସେଇଠି ଏକାଠି ହିଁ ଖେଳୁ। ଆଉ ଏବେ ତ ସବୁ ମାନେ ଦିନକୁ ଦିନ ଚେଞ୍ଜ ହେଇଯାଉଛି। ଯିଏ ମାନେ ସମସ୍ତଙ୍କ ଦାଣ୍ଡରେ ହଉ କି ବାରିରେ ହଉ କି ଘର ହଉ, ସମସ୍ତଙ୍କର ଗୋଟେ ଗୋଟେ ଦୋଳି ଲାଗୁଛି, କେହି କେଉଁଠିକି ଯିବାର ନାହିଁ। କିନ୍ତୁ ଆମ ବେଳେ ସେତେବେଳେ ଅଲଗା ଥିଲା, ତ ଆମେ ସମସ୍ତେ ସାଙ୍ଗ ହେଇ ଖେଳୁଥିଲୁ। ଏମିତି ଖେଳା ଖେଳି ସରିଲା, ତାପରେ ଇଏ ବି ବାହାରିଲେ ଆଜି ଯିବା ପାଇଁ। ସମସ୍ତେ ଘର ଖାଲି ହେଇଗଲେ, ଆମେ ଏକୁଟିଆ ରହି ଘର ପୁରା ସିଏ ଏକା ଥିଲା ଘରେ, ସିଏ ବି ପଳେଇଲା ଆଉ ଘର ପୁରା ଖାଲି ହେଇଗଲା। ମାନେ ଏତେ ଦିନ ପରେ ସମସ୍ତେ ଆସିଥିଲେ, ମଜାମସ୍ତି 2 ଦିନ ହେଲା ଚାଲିଥିଲା, କେତେ ମଜା ଲାଗୁଥିଲା, ସମସ୍ତେ ଏକାଠି ହେଉଥିଲୁ। ଆଉ ରଜରେ ତ ଖେଳ ଜାଣିଥିବେ, ତାସ, ଲୁଡ଼ୁ, ଆଉ ସେ ଛୁଆ କ'ଣ ଖେଳୁଥିଲେ, କାଗଜରେ ଚିରିକୁଟି ଖେଳ କ'ଣ ଖେଳୁଥିଲେ, ଆଉ କେତେ ସାରା ଖେଳ ହେଉଥିଲା, ଦୋଳି ଖେଳୁଥିଲୁ ଆଉ ମଜାମସ୍ତି ଏମିତି ଚିଡ଼ା ଚିଡ଼ି ମଜାମସ୍ତି ହେଉଥିଲା, କେତେ ମଜା ଲାଗୁଥିଲା। 2 ଦିନ ହେଲା, ଏଇନା ସମସ୍ତେ ପଳେଇଲେ, ଘର ପୁରା ଖାଲି ଖାଲି ଲାଗୁଛି, କିଛି ଭଲ ଲାଗୁନି। ଆଉ କ'ଣ କରିବା, ଦିନିକିଆ କଥା, ପୁଣି କେବେ ଆସିବେ, ପୁଣି କେବେ ଛୁଟି ହେଲେ ଛୁଆଙ୍କର ସବୁ ଆସିବେ। ଆଉ ପୁଣି ମାନେ ଆମର ତ କହିବାକୁ ଗଲେ ଅଳ୍ପ ଲୋକ ଆସିଛନ୍ତି, ଆଉ କିଏ ଅଧେ ବି ଆସିନାହାନ୍ତି। ସମସ୍ତେ ଆସିଲେ ଆହୁରି ବହୁତ ଭଲ ଲାଗେ, ମଜା ଲାଗେ। ତ ଯେତିକି ବି ଆସିଥିଲେ ବହୁତ ଭଲ ଲାଗୁଥିଲା। ସବୁ ଛୁଆ ପଳେଇଲେ, ମେନ୍ କରି ଛୁଆ ଗୁଡ଼ା ପଳେଇଲେ, ଭାରି ଭଲ ଲାଗୁନି କିଛି, ଘର ଫାଙ୍କା ଫାଙ୍କା ଲାଗୁଛି। ଆଉ ଏମିତି ହିଁ ଦିନଟା ମୋର କଟିଗଲା। ଆଉ ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏମିତି ମଜାମସ୍ତିରେ ଦିନଟା କଟିଯାଉଛି। ପୁଣି ତାପର ରଜ ସରିଗଲେ ଯେମିତି କାମ ରେଗୁଲାର କାମ ଚାଲିବ, ସେମିତି ହିଁ କାମ ଚାଲିବ। କାହିଁକିନା ସମସ୍ତେ ଆସିଲେ, ସମସ୍ତଙ୍କ ବାଟ ସମସ୍ତେ ଗଲେ, ଆମେ ପୁଣି ଯେଉଁ ଏକାକୁ ସେଇ ଏକା ରହିଗଲୁ। ପୁଣି ଚାଲିବ ସେମିତି, ସକାଳୁ ଉଠିଲେ କାମ, ରୋଷେଇବାସ, ସେଇ କାମ ଚାଲିବ। ଆଉ ପୁଣି କେବେ ଛୁଟି ହେଲେ ସମସ୍ତେ ଏକାଠି ହେଲେ ସେମିତି ଟିକେ ମଜାମସ୍ତି ଲାଗିବ। ଆଉ ଭଲ ଲାଗୁନି କିଛି, ସମସ୍ତେ ପଳେଇଲେ। ତ ଏଇଠି ମୋ ବ୍ଲଗ୍ଟାକୁ ଶେଷ କରିଦେଉଛି।
ଆଉ ଯଦି ମୋ ବ୍ଲଗ୍ ଭଲ ଲାଗୁଥିବ, ଆଉ ଥରେ କହୁଛି ଆପଣମାନଙ୍କୁ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଲେ ମୁଁ ଆଗକୁ ନୂଆ ନୂଆ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଇଁ। ତ ଟିକେ କମେଣ୍ଟ ବକ୍ସରେ ଯଦି ଜଣେଇବେ, ତାହେଲେ ମୋତେ ବହୁତ ଖୁସି ଲାଗିବ। ତ ଆଉ କ'ଣ, ମୋ ଝିଅ ଖେଳୁଛି ଦୋଳି। ଝିଅ ମୋର ଏକୁଟିଆ ହେଇଗଲା, ସେଥିପାଇଁ ଅ ଆ ହେଉଛି ବସିକିରି। ଆଉ କିଛି ନାହିଁ, ସେ ଛୁଆ ସବୁ ଥିଲେ, ତାଙ୍କ ସାଙ୍ଗେ ଖେଳୁଥିଲା ଆଉ ଭଲ ଲାଗୁଥିଲା। ତ ସମସ୍ତେ ପଳେଇଲେ, ଆଉ କ'ଣ କରିବ? ଏକୁଟିଆ ହେଇଯାଇଛି, ତ ସେଥିପାଇଁ ହେଇଯାଇଛି। କ'ଣ କରିବା? ଏଇ ବ୍ଲଗ୍ଟା ଶେଷ କରୁଛି। ବାଏ କହିଦେ,